ସମୟରେ ତାପମାତ୍ରା -35 ଡିଗ୍ରୀରେ ପହଞ୍ଚିଯାଏ। ଆଉ ତାରି ଭିତରେ ହାତରେ ବନ୍ଧୁକ ଧରି ସଜାଗ ଥାଏ ଇଣ୍ଡିଆନ୍ ଆର୍ମି।
हम देशवासियों को बताना चाहते हैं कि जब तक भारतीय सेना सीमाओं पर तैनात है, तत्पर है, तैयार है, तब तक आपको डरने की कोई आवश्यकता नहीं है। और जो आप लोगों का हमारे प्रति प्रेम है, जो आप लोग हमारा सपोर्ट करते हैं, हम उसकी काफ़ी सराहना करते हैं।
ସିକିମ୍, ଏଠି ମାଟିରୁ ଆକାଶ ସବୁଠି ଭରା ସୁନ୍ଦର। ତାରି ଭିତରେ ବି ଏଠି ଭୟାବହତାର ବାତାବରଣ। ନଦୀ ବଢ଼ି ଆଉ ଭୂସ୍ଖଳନରେ ଏଠି ଝଡ଼ିଯାଏ ଅନେକ ଜୀବନ। ଶତ୍ରୁଙ୍କୁ ଦମନ କରିବାକୁ ହେଉ କି ସାଧାରଣ ଜନତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ହେଉ, ସେନାକୁ ଅନେକ ପ୍ରଶିକ୍ଷଣ ନେବାକୁ ହୁଏ।
ଦେଶକୁ ସୁରକ୍ଷା ଦେବା ସହିତ ଦେଶର ଯବାନମାନେ ନିଜେ ମଧ୍ୟ ସୁରକ୍ଷିତ ରହିବା ଦରକାର, କାହିଁକି ନା ସେମାନେ ସୁରକ୍ଷିତ ରହିଲେ ହିଁ ଦେଶର ପ୍ରତ୍ୟେକଟି ନାଗରିକ ସୁରକ୍ଷିତ ଭାବରେ ଘରେ ରହିବ। ଆଉ ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋରୁ ଆମେ ଏ ଭିଜୁଆଲ୍ସ ଦେଖୁଛୁ। ଦେଖନ୍ତୁ, 12,000 ଫୁଟ ଉପରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଠି ରୋପ୍ରେ କେମିତି ସେମାନେ ଆସୁଛନ୍ତି, ତଳକୁ ଓହ୍ଲାଉଛନ୍ତି, କାହିଁକି ନା ତଳେ ଝରଣା ରହିଛି। ଆଉ ଏ ଝରଣା ଯେହେତୁ କି ରହିଛି, ଆଉ ଏଠି ରାସ୍ତା ପାର ହେବା ସବୁଠୁ କଠିନ କାମ। ଆଉ ସେଇଥିପାଇଁ ଏଠି ରୋପ୍ ଲାଗିଛି ଏବଂ ଜଣେ ପରେ ଜଣେ ଏଠି ତଳକୁ ଓହ୍ଲାଉଛନ୍ତି। ଏବଂ କାହାର ଦେହ ମଧ୍ୟ ଯଦି ଅସୁସ୍ଥ ହୋଇଯାଏ, କୌଣସି ବୀର ଯବାନଙ୍କର ଦେହ ଅସୁସ୍ଥ ହୋଇଯାଏ ବା ସାଧାରଣ ଲୋକଙ୍କର ଗୋଟେ ଦେହ ଅସୁସ୍ଥ ହୋଇଯାଏ, ତେବେ ସେମାନେ ଏଇ ରୋପ୍ ମାଧ୍ୟମରେ ହିଁ ଉପରୁ ତଳକୁ ନେଇଥାନ୍ତି। ବୀର ଯବାନମାନେ କେବଳ ନିଜର ସୁରକ୍ଷା ନୁହଁ, ଏଭଳି ଭାବରେ ସାଧାରଣ ଲୋକଙ୍କର ବି ସୁରକ୍ଷା ଦେଇଥାନ୍ତି। କୌଣସି ଦୈବୀ ଦୁର୍ବିପାକ ଆସିଲେ ଏମିତି ରୋପ୍ ମାଧ୍ୟମରେ ସେମାନେ ଲୋକଙ୍କର ଜୀବନ ରେସ୍କ୍ୟୁ କରିଥାନ୍ତି। ସିକିମରେ ହୋଇଥିବା ଭୂସ୍ଖଳନ ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ।